ବାତ୍ୟା ୟଶର ପ୍ରଭାବ କେତେ ଦୂର ଜଳେଶ୍ୱର ଉପରେ ପଡୁଥିବା ଆପଣ ଦେଖୁଛନ୍ତି? ପାଗରେ କେତେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଯୋଉ ବାତ୍ୟା ୟଶର ପ୍ରଭାବ ଧୀରେ ଧୀରେ ଭୋଗରାଇ ଏବଂ ଜଳେଶ୍ୱର କୁହନ୍ତୁ ବା ବାଲିଆପାଳ କୁହନ୍ତୁ, ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ପଡିବାରେ ଲାଗିଲାଣି। କାହିଁକି ନା ଯୋଉ ପାଖାପାଖି ତୁହାକୁ ତୁହା ବର୍ଷା ଲାଗି ରହିଛି, ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗୁଛି। ଯଦି ଏଇଭଳି ଭାବରେ ପବନର ବେଗ ଧୀରେ ଧୀରେ ବଢିବ, ପାଖାପାଖି ଜଣାପଡୁଛି ଯେ ରାତି ସୁଦ୍ଧା ଆହୁରି ପବନର ବେଗ ଧୀରେ ଧୀରେ ବଢିବ ଏବଂ ବର୍ଷାର ସମ୍ଭାବନା ଜୋର ରହିଛି। ନିଶ୍ଚିତ ଭାବରେ ସୁଶ୍ରୀ, ଏ ଯୋଉ ବାତ୍ୟା ୟଶକୁ ନେଇକି ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳର ଲୋକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ହେଇସାରିଲେନି। କାହିଁକି ନା ବାତ୍ୟା ୟଶ ଯେହେତୁ ଆସୁଛି, ଏହା ଏକ ବାଲେଶ୍ୱର ଜିଲ୍ଲାରେ ବେଶୀ ପ୍ରଭାବ ପଡିବ, ଯେହେତୁ ବର୍ତ୍ତମାନ ଆକଳନ କରାଯାଉଛି।
ଯେହେତୁ ପବନ କହିଲେ ଆରମ୍ଭ ହେଉଛି, ତ ପବନ ବେଗ ବର୍ତ୍ତମାନ ସମୟରେ କେତେ ଥିବା ଦେଖୁଛନ୍ତି ଏବଂ ଧୀରେ ଧୀରେ ସମୟ ବଢିବା ସହିତ ପବନ ବେଗ ବଢୁଛି କି, ବର୍ଷା ଅଧିକ ହେଉଛି କି?
ଦେଖନ୍ତୁ, ବର୍ଷା ବର୍ତ୍ତମାନ ସୁଦ୍ଧା ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। କାହିଁକି ନା ଯଦିଓ ପୂର୍ବାହ୍ନରେ ଆମେ ନିଶ୍ଚିତ ଭାବରେ କହିପାରିବା ପବନ ବେଗ ଏତେ ମାତ୍ରାରେ ନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପବନର ବେଗ ଧୀରେ ଧୀରେ ବଢିବାରେ ଲାଗୁଛି। ଆଉ ବର୍ଷା ଯେହେତୁ ତୁହାକୁ ତୁହା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ଆଉ ବର୍ତ୍ତମାନ ତୁହାକୁ ତୁହା ଲାଗି ରହୁନାହିଁ। ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, କାହିଁକି ନା ବର୍ଷାର ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି। ଇଏ ଯୋଉ ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି, ୟଶର ଯୋଉ ପ୍ରଭାବ ନିଶ୍ଚିତ ଭାବରେ ଇଏ ଭୋଗରାଇ ବାସିନ୍ଦା କୁହନ୍ତୁ, ବାଲିଆପାଳ ବାସିନ୍ଦା କୁହନ୍ତୁ, କାହିଁକି ନା ଏ ଦୁଇଟି ଯୋଉ ଭୋଗରାଇ ବ୍ଲକ ଏବଂ ବାଲିଆପାଳ ବ୍ଲକ ଯେହେତୁ ରହିଛି, ସେ ଦୁଇଟି ବ୍ଲକ ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏ ଦୁଇଟିକୁ ନିଶ୍ଚିତ ଭାବରେ ବେଶୀ କ୍ଷତିଗ୍ରସ୍ତ କରାଇବ, କାହିଁକି ନା ଯୋଉ ଅଞ୍ଚଳ ରହିଛି ତଳିଆ ଅଞ୍ଚଳ, ଏ ସମ୍ପୂର୍ଣ୍ଣ ଦୁଇଟି ବ୍ଲକରେ ତଳିଆ ଅଞ୍ଚଳ ରହିଥାଏ। ସେଥିପାଇଁ ଭୋଗରାଇ ବ୍ଲକରେ ଏନଡିଆରଏଫ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେନି ଏବଂ ବାଲିଆପାଳରେ ମଧ୍ୟ ଏନଡିଆରଏଫ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେନି। ଗ୍ରାମାଞ୍ଚଳରେ ମାଇକ୍ ଯୋଗେ ସମ୍ପୂର୍ଣ୍ଣ ଜଣାଯାଉଛି ଯେ ଲୋକମାନେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକି ଆସିବେ, ସମ୍ପୂର୍ଣ୍ଣ ଭାବରେ ଆସି ଏଠାରେ ସୁରକ୍ଷିତ ରହିପାରିବେ। ଯୋଉମାନଙ୍କର କଚ୍ଚା ଘର ରହୁଛି, ସେମାନେ କୋଉଭଳି ଭାବରେ ଆସିକି ପହଞ୍ଚିବେ ବାତ୍ୟା ସ୍ଥଳୀ ଭିତରକୁ। ସବୁ ଭାବରେ ଯୋଉ ଭୋଗରାଇ ପ୍ରଶାସନ କୁହନ୍ତୁ ବା ବାଲିଆପାଳ ପ୍ରଶାସନ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। କାହିଁକି ନା ଇଏ ଯୋଉ ବାତ୍ୟା ଧୀରେ ଧୀରେ ବଢିବା ଏବଂ ଯୋଉ ପବନର ବେଗ ବଢିବ ଏବଂ ଯୋଉ ବର୍ଷାର ଧୀରେ ଧୀରେ ସମ୍ଭାବନା, ଲୋକମାନଙ୍କର ମନରେ ବର୍ତ୍ତମାନ ଗୋଟେ ସେଇ ଭୟ ଆସିଗଲାନି ନିଶ୍ଚିତ ଭାବରେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦିଓ 26 ତାରିଖକୁ ଲ୍ୟାଣ୍ଡଫଲ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପବନର ବେଗ ଧୀରେ ଧୀରେ ବଢୁଛି ଏବଂ ଯୋଉ ମେଘର ମାତ୍ରା ଧୀରେ ଧୀରେ ବଢୁଛି, ସେ ନେଇକି ଲୋକମାନେ ବି ବର୍ତ୍ତମାନ ସଚେତନ ହେଲେନି। କାହିଁକି ନା ଏହା ଯେ ଏସଆରସିଙ୍କ ପାଖରୁ ଆଗରୁ ଯେହେତୁ ସୂଚନା ମିଳିପାରିଥିଲା, ସେଥିପାଇଁ ଲୋକମାନେ ତାଙ୍କର ଯୋଉ ଆସବାବପତ୍ର ରହିଛି, ଘର ଯୋଉ କଚା ଘର ରହିଥିଲା, ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ, କାହାର ଯଦି କୌଣସି ଅସୁବିଧା ଥିଲା, ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ କିଏ ପେପର ଘୋଡେଇ ସମସ୍ତ ଭାବରେ ସଜାଗ ରହିଛନ୍ତି।